ଜିଲ୍ଲାରେ ଦୈନିକ ସଂକ୍ରମଣ ସ୍ଥିତିରେ ସୁଧାର ଆସିବା ପରେ ଏବେ ରାଉରକେଲା ସହରରେ କଟକଣା ଟିକେ କୋହଳ ହୋଇଛି। ସେଲୁନକୁ ଛାଡ଼ି ବାକି ସବୁ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସେଲୁନ ବ୍ୟବସାୟୀ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ସ୍ଥିତିରେ ସୁଧାର ଆସିଥିବାରୁ ସେଲୁନ ଖୋଲିବାକୁ ଅନୁମତି ଦେବାକୁ ଦାବି ହୋଇଛି।
ଜୀବନ ଜୀବିକା ତ ଲୋକମାନଙ୍କର ବହୁତ, ଆମର ଜାତି ଭାଇଙ୍କର ଯେଉଁମାନଙ୍କର ସେଲୁନ୍ ଅଛି, ବହୁତ ପ୍ରଭାବିତ ହେଇଛି। ଯେଉଁମାନେ ଏ ସେଲୁନ୍ ଉପରେ ଡିପେଣ୍ଡ କରି ରହିଛନ୍ତି, ତାଙ୍କର ଗୋଟିଏ ସେଲୁନ୍ରେ ମିନିମମ୍ 5-6 ଜଣ ପରିବାର, ଇଏ ଜଣେ ଲୋକ ତାକୁ ଡିପେଣ୍ଡ କରୁଛି। ଏଣୁ ଆମର ବହୁତ ଦୁର୍ଦିନରେ ଅଛୁ। ତାପରେ ଆମର 3 ଜଣ ବାରିକ ସମିତିର ଲୋକ ଏଇ କରୋନାରେ ମହାମାରୀରେ ସେମାନେ ସ୍ୱର୍ଗବାସ କରିଛନ୍ତି। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କିଛି ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ପ୍ରକାର ସାହାଯ୍ୟ ଦିଆଯାଉନି।
ବହୁତ କଷ୍ଟର ସହିତ ଆମମାନେ ତ ଯାହା ହଉ ଇଏ କରୁଛୁ, ତା ସହିତ ଯେଉଁମାନେ କାରିଗର ଆହୁରି ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ବି ଆମମାନଙ୍କୁ ବି ଦେଖିବାକୁ ପଡ଼ୁଛି। ନହେଲେ ପର ମୁହୂର୍ତ୍ତରେ ସେମାନେ ବି ଛାଡ଼ିକି ପଳେଇଯିବେ, ଇଏ କରିବେ। ଜଣେ ତ କୌଣସି ପ୍ରକାର ଦୋକାନ ଚଳେଇ ପାରିବନି। ସେମାନଙ୍କୁ ବିଶେଷ କରି ବେଶୀ କଷ୍ଟ, ଆମକୁ ଡବଲ କଷ୍ଟ ପଡ଼ିଯାଉଛି।